ରାଜ୍ୟସଭା ନିର୍ବାଚନ ମାନଙ୍କରେ ସାଧାରଣତଃ ସେ ରୋମାଞ୍ଚ ନଥାଏ ଯେମିତି ଅନ୍ୟାନ୍ୟ ଜେନେରାଲ ଇଲେକ୍ସନ୍ ଥାଏ, ଏମିତି ବାଇ ଇଲେକ୍ସନ୍ ଥାଏ, ଏମିତି କି ଛୋଟ ଛୋଟ ଇଲେକ୍ସନ୍ ଥାଏ। ନିର୍ବାଚନରେ ହାରିବା ଜିତିବାର ଏକ୍ସାଇଟମେଣ୍ଟ, ସେ ଥ୍ରିଲ୍, ସେ କମ୍ପିଟିସନ୍, ସେ କନଫ୍ଲିକ୍ଟ ରାଜ୍ୟସଭା ନିର୍ବାଚନ ମାନଙ୍କରେ ସାଧାରଣତଃ ଦେଖିବାକୁ ମିଳେନି। ଇଏ ଯେଉଁ ନିର୍ବାଚନ 16 ତାରିଖ ଦିନ ସରିଲା, ଭୋଟିଂ ହେଲା, ରେଜଲ୍ଟ ଆସିଲା। ଭାରତୀୟ ଜନତା ପାର୍ଟିର ଦୁଇ କ୍ୟାଣ୍ଡିଡେଟ୍ ଜିତିଲେ, ଅଫିସିଆଲ କ୍ୟାଣ୍ଡିଡେଟ୍ ଆଉ ଭାରତୀୟ ଜନତା ପାର୍ଟିର ସମର୍ଥିତ ଦିଲ୍ଲୀପ ରାୟ ଜିତିଲେ। ଇଏ ଘଟଣା। ତାଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକଙ୍କର ଘୋଷିତ କ୍ୟାଣ୍ଡିଡେଟ୍ ହାରିଲେ। ଇଏ ଚର୍ଚ୍ଚାର ବିଷୟ ଅଛି। ଇଏ ନିର୍ବାଚନରେ ଗୁଡ଼ାଏ ଚର୍ଚ୍ଚା ପାଇଁ ଏ ଖୋରାକ ଯୋଗେଇଛି। ନବୀନ ପଟ୍ଟନାୟକ କମନ୍ କ୍ୟାଣ୍ଡିଡେଟ୍ ନାଁ ଘୋଷଣା କରିବା, ନିଜର ଅଫିସିଆଲ କ୍ୟାଣ୍ଡିଡେଟ୍ ବାଦ କଂଗ୍ରେସ ସହିତ ବିଜୁ ଜନତା ଦଳ ମିଶିକି ଏ ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିବା, ଏମିତି ବାତାବରଣ ତିଆରି ହେବା, ନବୀନ ପଟ୍ଟନାୟକକୁ ଆଉ ପିସିସି ସଭାପତି ଭକ୍ତଚରଣ ଦାସକୁ ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିବା, ଇଏ ସବୁ ଚର୍ଚ୍ଚାର ବିଷୟ ହେଇଛି। ଦିଲ୍ଲୀପ ରାୟ ନାଁ ନୋମିନେସନ୍ କରିବା ଇଣ୍ଡିପେଣ୍ଡେଣ୍ଟ ହିସାବରେ ଆଉ ଫାଇନାଲି ଦିଲ୍ଲୀପ ରାୟ ଜିତିବା, ଇଏ ସବୁ ଚର୍ଚ୍ଚା ପାଇଁ ଖୋରାକ ଯୋଗେଇଛି। ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳ କଂଗ୍ରେସ ଏକ ହେଇକି ସାଥିରେ ଆସିକି ନିର୍ବାଚନ ଲଢ଼ିବାକୁ ଏ ନେଇକି ପଲିଟିକାଲ ସମୀକ୍ଷକ ୟାକୁ ନେଇକି ଆଲୋଚନା କରିବା ପାଇଁ ବିଷୟ ଯୋଗେଇଛି କି ବୋଧହୁଏ ଓଡ଼ିଶା ରାଜନୀତିର ଲ୍ୟାଣ୍ଡସ୍କେପ୍ ବଦଳୁଛି। ବିଜୁ ଜନତା ଦଳ କଂଗ୍ରେସ ଏକ ହେଉଛନ୍ତି, ସାଥୀ ହେଇକି ଆସୁଛନ୍ତି। ଆଉ ଏପର୍ଯ୍ୟନ୍ତ ମଧ୍ୟ କେହି କେହି କହିବାକୁ ବାହାରିଗଲେ କି ବୋଧହୁଏ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଆଇଏନ୍ଡିଆଇର ପାର୍ଟ ହେଇଯାଇପାରନ୍ତି। ତ ଇଏ ସବୁ ବିଷୟ ଉପରେ ଆଲୋଚନା ହେଇଛି ଆଉ ଆଲୋଚନା ଚାଲିଛି ଆଉ ଆଲୋଚନା ଚାଲୁଥିବ। ତ ତା ଭିତରେ ଗୋଟେ ବିଷୟ ଯେଉଁଟାକି ପ୍ରାୟ ନଜରରୁ ଖସିଯାଇଛି, ପ୍ରଥମେ ଆଲୋଚନା ହେଇଛି କିନ୍ତୁ ତାକୁ ଆଉ ବେଶୀ ଭିତରକୁ ଯାଇନାହାନ୍ତି, ସେ ବିଷୟ ହେଲା କି ନବୀନ ପଟ୍ଟନାୟକର ସେ ଷ୍ଟେଟମେଣ୍ଟ ନିର୍ବାଚନର ରେଜଲ୍ଟ ଆସିଲା ପରେ ନବୀନ ପଟ୍ଟନାୟକର ଯେଉଁ ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକର ଯେଉଁ ଛବି, ନବୀନ ପଟ୍ଟନାୟକର ଯେଉଁ ଚରିତ୍ର ଲୋକଙ୍କ ପାଖରେ ଅଛି, ସେମିତି ଜଣେ ବ୍ୟକ୍ତିଙ୍କ ପାଖରୁ ଏ ପ୍ରକାରର ଭାବ ଆଉ ଭାଷା ଆସିବା ବୋଧହୁଏ ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏକଥା ନ କହିଥିଲେ ସେ ପର୍ଯ୍ୟନ୍ତ କେହି କଳ୍ପନା କରିନଥିବେ। 2000ରୁ 2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକର ଛବିକୁ ନେଇକି ଯଦି କିଏ କଳ୍ପନା ବି କରେ, ତାହେଲେ ସେ ତା ଭିତରୁ ଏମିତି ଶବ୍ଦ ଆସିବ, ଏମିତି ସେ କହିପାରିବେ, ଇଏ କଳ୍ପନା ବାହାରେ ଥିଲା, ଇଏ ଅସମ୍ଭବ ପାଖାପାଖି ଲାଗୁଥିଲା, ଏମିତି ହେବନି ବୋଲି କୁହାଯାଉଥିଲା। କିନ୍ତୁ ନବୀନ ପଟ୍ଟନାୟକ କହିଲେ। ଯେହେତୁ ନବୀନ ପଟ୍ଟନାୟକ କହିଲେ, ଇଏ ଚର୍ଚ୍ଚାର ବିଷୟ ହେବା କଥା ଆଉ ଚର୍ଚ୍ଚାର ବିଷୟ ହେଇଛି ଆଉ ତାର ତର୍ଜମାର ବିଷୟ ବି ହେଇଛି, ତାକୁ ଆନାଲିସିସ୍ ବି କରାଯାଉଛି। ନବୀନ ପଟ୍ଟନାୟକ କହିଲେ, ଯେଉଁମାନେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ବାପାମାନଙ୍କର କ୍ରିମିନାଲ ରେକର୍ଡ଼ ଅଛି। ଇଏ କହିବା ନବୀନ ପଟ୍ଟନାୟକଙ୍କର ଅର୍ଥ ହେଲା, ନବୀନ ପଟ୍ଟନାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କୁ ସେମାନଙ୍କର ବାପାମାନଙ୍କୁ ଚୋର କହିଲେ ବା ସେମାନଙ୍କର ବାପାମାନଙ୍କର ନାଁ ନେଇକି ଏମାନଙ୍କୁ ତିରସ୍କାର କଲେ, ଗାଳି ଦେଲେ। ତାର ଅର୍ଥ ହେଲା ଏଇଆ, ୟାଠୁ ଅଧିକ କିଛି ଅର୍ଥ ହେଇନପାରେ। ନବୀନ ପଟ୍ଟନାୟକର ଯେଉଁ ଛବି ଥିଲା ତା ଭିତରେ କମ୍ କହିବା ଇଏ ତାଙ୍କର ଗୋଟେ ବିଶେଷତ୍ୱ ଥିଲା, ବଡ଼ ଗୁଣ ଥିଲା। ଯଦିଓ ପଲିଟିକ୍ସରେ କମ୍ କହିବା ଗୋଟେ ପଜିଟିଭ୍ ଷ୍ଟ୍ରେଙ୍ଗଥ ବୋଲି କୁହାଯିବନି। ସାଧାରଣତଃ ପଲିଟିସିଆନ୍ ଯଦି କମ୍ୟୁନିକେଟ୍ ନ କରିପାରୁଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ନ ହେଇପାରୁଛନ୍ତି, ତାହେଲେ ଇଏ ତାଙ୍କର ୱିକନେସ୍ ବୋଲି କୁହାଯିବ। କିନ୍ତୁ ନବୀନ ପଟ୍ଟନାୟକ କ୍ଷେତ୍ରରେ ଇଏ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ଷ୍ଟ୍ରେଙ୍ଗଥ ହିସାବରେ ରହିଥିଲା। ଆଉ ଇଏ ଏତେ ବଡ଼ ଷ୍ଟ୍ରେଙ୍ଗଥ ହେଇଥିଲା, ପାୱାର ତା ସହିତ ମିଶିଗଲା କାରଣରୁ ତାଙ୍କର ବ୍ୟକ୍ତିଗତ ବହୁତ ଦୁର୍ବଳତା, ବହୁତ ଦୁର୍ଗୁଣ, ବହୁତ ୱିକନେସ୍ ଏଇ କମ୍ କହିବା କାରଣରୁ ଛପି ଯାଇଥିଲା। ନବୀନ ପଟ୍ଟନାୟକ ତାଙ୍କର 24 ବର୍ଷ ଶାସନ କାଳ ଭିତରେ ଯଦି ତାଙ୍କର ଷ୍ଟେଟମେଣ୍ଟ ମାନଙ୍କୁ ହିସାବ କରାଯାଏ, ତାହେଲେ ବୋଧହୁଏ କିଛି ଧାଡ଼ିରେ ହେବ। ଧାଡ଼ିକିଆ ଦୁଇ ଧାଡ଼ିକିଆ ଷ୍ଟେଟମେଣ୍ଟ ସେ ଦିଅନ୍ତି ଆଉ କେବେ କେବେ ଦିଅନ୍ତି, ବହୁତ ପ୍ରେସର ହେଲେ ଦିଅନ୍ତି। ଆଉ ସେ ସମୟରେ ବି ଆଲୋଚନାର ବିଷୟ ହୁଏ, ଯେମିତିକି "Law will take its own course", ମୁଁ ହିଁ ଡିସିସନ୍ ନେଉଛି, ଏମିତି କିଛି ଷ୍ଟେଟମେଣ୍ଟ ସେ ଧାଡ଼ିକିଆ ଦୁଇ ଧାଡ଼ିକିଆ ଷ୍ଟେଟମେଣ୍ଟ ସେ ଦେଇଯାଆନ୍ତି।
ପଲିଟିକାଲ ରାଲିରେ, ଇଲେକ୍ସନ ରାଲିରେ ବି ସେ ବହୁତ କମ୍ କୁହନ୍ତି, କୁହନ୍ତି ତ ନୁହେଁ, ଆକ୍ଚୁଆଲି ବହୁତ କମ୍ ପଢ଼ନ୍ତି। ଆଉ ଶେଷ ଆଡ଼କୁ ସେ ସେତିକି ବନ୍ଦ କରିଦେଇଥିଲେ। ତ ଇଏ ଷ୍ଟ୍ରେଙ୍ଗଥ ବଳରେ ଆଶ୍ଚର୍ଯ୍ୟଜନକ ଭାବରେ ଇଏ ପଲିଟିକ୍ସରେ ଇଏ ସବୁଠୁ ବଡ଼ ଦୁର୍ବଳତା ତାଙ୍କର ଷ୍ଟ୍ରେଙ୍ଗଥ ହେଇକି ରହିଥିଲା। ଆଉ ତାରି ପରିଣାମ ସ୍ୱରୂପ ତାଙ୍କର ବ୍ୟକ୍ତିଗତ ଗୁଣ ଦୁର୍ଗୁଣ ଲୁଚି ଯାଇଥିଲା। ସେ ଯାହାକୁ ବି କ୍ୟାଣ୍ଡିଡେଟ୍ କରୁଥିଲେ, ସିଏ ଜିତି ଯାଉଥିଲେ। ସେ କ୍ୟାଣ୍ଡିଡେଟ୍ର ଇନକମ୍ପିଟେନ୍ସି, ତାର ଦୁର୍ଗୁଣ, ତାର କରପସନ୍, ଏମିତିକି ଗ୍ରାସ୍ ରୁଟ୍ରେ ଯେଉଁ ତାଙ୍କର କର୍ମୀ ଥିଲେ ସେମାନଙ୍କର ଦାଦାଗିରି, ସେମାନଙ୍କର ଔଦ୍ଧତ୍ୟ, ସେମାନଙ୍କର କରପସନ୍, ଇଏ ସବୁକୁ ଭୋଟର ଜନତା ଓଭରଲୁକ୍ କରିକି ନବୀନ ପଟ୍ଟନାୟକଙ୍କର ନାଁରେ ପ୍ରାର୍ଥୀ ବିଧାନସଭାକୁ ପଠାଇ ଦେଉଥିଲେ, କେବଳ ଏଇ ଗୁଣ ଲାଗି। ତେବେ ଇଏ ଗୋଟେ ବଡ଼ କଥା ହେଲା, ତାଙ୍କର ଏଇ ଦୁର୍ବଳତାକୁ ବଳ ଦେଇଥିଲା ବା ଷ୍ଟ୍ରେଙ୍ଗଥ ଦେଇଥିଲା ତାଙ୍କର ପାୱାର। ଆଜି ପାୱାର ତାଙ୍କ ପାଖରେ ନାହିଁ। 2024 ପରେ ସିଏ ପାୱାରରୁ ବାହାରେ ଅଛନ୍ତି, କ୍ଷମତାର ପରିସୀମା ବାହାରକୁ ଚାଲି ଆସିଛନ୍ତି। ଆଉ ସେ ଜାଗାରେ ଏଇ ଦୁର୍ବଳତାକୁ ପ୍ରୋଟେକ୍ସନ୍ ମିଳୁନି। ଆଉ ତାହାର ପରିଣାମ ସ୍ୱରୂପ ତାଙ୍କ ଭିତରେ ଯେଉଁ ହତାଶ ଅଛି, ଯେଉଁ ଫ୍ରଷ୍ଟ୍ରେସନ୍ ଅଛି, ଇଏ ବାହାରି ଆସୁଛି। 2024ର ସାଧାରଣ ନିର୍ବାଚନ ହାରିଲେ, 2024ରେ ସେ ନିଜେ ହାରିଲେ ଗୋଟେ ସିଟ୍ରୁ। ନୂଆପଡ଼ା ନିର୍ବାଚନରେ ଭୟଙ୍କର ବ୍ଲଣ୍ଡର କରିଗଲେ, ପରାଜୟ ହେଲେ। ତାଙ୍କର ଯେଉଁ ଭରସା ଥିଲା ବା ତାଙ୍କର ଯେଉଁ ବିଶ୍ୱାସ ଥିଲା ବା ତାଙ୍କୁ ଯାହା କହିଦିଆଯାଇଥିଲା କି ଆଜି ବି ଲୋକ ଝୁରୁଛନ୍ତି ନବୀନ ପଟ୍ଟନାୟକକୁ, ଇଏ ଯେଉଁ ଆତ୍ମବିଶ୍ୱାସ ଥିଲା, ସେ ଆତ୍ମବିଶ୍ୱାସ ଧୂଳିସାତ ହେଲା। ତାଙ୍କର ଦୁଇଥର କ୍ୟାମ୍ପେନ୍ ସତ୍ତ୍ୱେ ନୂଆପଡ଼ାରେ ସେ ହାରିଲେ। ଇଏ ଯେଉଁ ଭୁଲ କରିଗଲେ, କଂଗ୍ରେସ ସହିତ ମିଶିକି କ୍ୟାଣ୍ଡିଡେଟ୍ ଘୋଷଣା କରିଗଲେ, ଇଏ ବି ବ୍ଲଣ୍ଡର ସେ କରିଗଲେ। ବୋଧହୁଏ ଲାଗୁଛି କି ସିଏ ଆଉ ଥରେ ଟେଷ୍ଟ କରିବାକୁ ଚାହୁଁଥିଲେ କି ତାଙ୍କର ସେ ପପୁଲାରିଟିର ଷ୍ଟ୍ରେଙ୍ଗଥ ଅଛି କି, କେତେ ବଳ ବାକି ଅଛି। ବୋଧହୁଏ ତାକୁ ପରୀକ୍ଷା କରିବା ପାଇଁ, ତାକୁ ଟେଷ୍ଟ କରିବା ପାଇଁ ସିଏ ଆଗୁଆ କ୍ୟାଣ୍ଡିଡେଟ୍ ଘୋଷଣା କରିଦେଲେ। ଆଉ ତାର ପରିଣାମ ଏଇଆ ହେଲା। ପରିଣାମ ଏହା ହେଲା କି ତାଙ୍କର ବିଜୁ ଜନତା ଦଳରୁ 8 କ୍ୟାଣ୍ଡିଡେଟ୍ କ୍ରସ୍ ଭୋଟିଂ କରିଗଲେ, 8 କ୍ୟାଣ୍ଡିଡେଟ୍। ଆଉ ଇଏ ପରାଜୟର ଧକ୍କା, ତାଠୁ ବଡ଼ କଥା ହେଲା ଆଉ ଆଗକୁ କିଛି ନ ଦେଖାଯାଉଥିବାର ଆଶଙ୍କା। ତାଙ୍କୁ କିଛି ଦେଖାଯାଉନି ଆଉ। ବୟସ ତାଙ୍କ ସହିତ ନାହିଁ, ତାଙ୍କର ସ୍ୱାସ୍ଥ୍ୟ ତାଙ୍କ ସହିତ ନାହିଁ, ଶାରୀରିକ ମାନସିକ ସ୍ୱାସ୍ଥ୍ୟ ତାଙ୍କ ସହିତ ନାହିଁ ବର୍ତ୍ତମାନ। ଇଏ ହିଁ ଗୋଟେ କାରଣ ଯେଉଁଥିପାଇଁ କି ତାଙ୍କର ଭିତରେ ଥିବା ହତାଶ ଭାବକୁ, ଫ୍ରଷ୍ଟ୍ରେସନକୁ ସେ ଆଉ ଛପେଇ ପାରିନାହାନ୍ତି ବା ପାରିନାହାନ୍ତି। ଭଲ ହେଇଥାନ୍ତା ଯଦି ନବୀନ ପଟ୍ଟନାୟକ ଏମିତି ଅପଦସ୍ଥ ହେବା ପୂର୍ବରୁ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥାନ୍ତେ। ହଁ, ଆଉ ଗୋଟେ କାରଣ ହେଇପାରେ, ଆଉ ଗୋଟେ କାରଣ ହେଇପାରେ କି ସେ ତାଙ୍କ ଦଳ ପାଇଁ ନିଜର ବଳରେ ସେ ଦଳକୁ ଯେ ଆଉ ବଢ଼େଇ ପାରିବେ ସେମିତି ଦେଖାଯାଉନାହାନ୍ତି। ଶାରୀରିକ ମାନସିକ ସ୍ୱାସ୍ଥ୍ୟ ତାଙ୍କୁ ସମର୍ଥନ କରୁନି। କିନ୍ତୁ ସେ ଯାହାକୁ ତାଙ୍କର ଉତ୍ତରାଧିକାରୀ ଭାବରେ ବାଛିବାକୁ ଚାହୁଁଛନ୍ତି, ତାଙ୍କୁ ତାଙ୍କ ଦଳ ଭିତରେ ଗ୍ରହଣ କରୁନାହାନ୍ତି। ଖୋଲା ନ କହିଲେ ବି ସମସ୍ତଙ୍କ ମନରେ ଅଛି, ଆଉ କିଛି କିଛି ତ ଖୋଲା ଆସିକି କହିବା ଆରମ୍ଭ କଲେଣି। ତ ଇଏ ଦେଖିଲା ପରେ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟିଏ ଭାବନା ଆସୁଛି, ଯଦି ସେ ସନ୍ନ୍ୟାସ ନେଇଯାଆନ୍ତେ ତାହେଲେ ବୋଧହୁଏ ଯେତିକି ନାଁ ସେ ପାଇଥିଲେ, ଅର୍ଜନ କରିଥିଲେ ବି କୁହାଯାଉ ବା ଉତ୍ତରାଧିକାରୀ ସୂତ୍ରରେ ପାଇଥିଲେ, ଏତକ ବଞ୍ଚିଯାଆନ୍ତା, ନହେଲେ ଇଏ ସବୁ ସରିଯିବ।